ଗତକାଲି ଯେହେତୁ 5ରୁ 6 ଘଣ୍ଟା ବିଳମ୍ବ ହେଲା, ତାର ପ୍ରଭାବ ସିଧାସଳଖ ଆଜି ଦର୍ଶନ ବ୍ୟବସ୍ଥା ଉପରେ ପଡ଼ିଛି। କାରଣ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅବକାଶ ନୀତି ହିଁ କେବଳ ସମ୍ପନ୍ନ ହୋଇଛି। ଆପଣ ଦେଖିପାରୁଥିବେ କିଭଳି ପୁରା ଭିଡ଼ ଲାଗି ରହିଛି। ଏ ବ୍ୟାରିକେଡ଼ରେ ଦେଖିପାରୁଥିବେ ଭକ୍ତମାନେ ଭିତରେ ପ୍ରବେଶ କରୁଛନ୍ତି। ଲମ୍ବା ଭିଡ଼ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲାଗିଛି। ଏବଂ ଯେହେତୁ ଆଜି ଯଦି ଭୋର 5ଟା ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥାନ୍ତା ଏବଂ ଗତକାଲି ବିଳମ୍ବିତ ରାତ୍ରରେ ବିବାହ ଉତ୍ସବ ପୂର୍ବରୁ ରାତ୍ର 10ଟା 11ଟା ସମୟରେ ସମ୍ପନ୍ନ ହୋଇଥାନ୍ତା, ତାହେଲେ ଆଜି ପାଖାପାଖି ଭୋର 5ଟାରୁ ଦ୍ୱାର ଖୋଲିଥାନ୍ତା ଏବଂ ଭୋର 5ଟାରୁ ଯେଉଁ ଭକ୍ତମାନେ ଅପେକ୍ଷା କରି ରହିଥିଲେ ସେମାନେ ଦର୍ଶନ କରିଥିଲେ, ଭିଡ଼ ନିଶ୍ଚିତ କମ୍ ହୋଇଥାନ୍ତା। କାରଣ ଆଜି ରବିବାର, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ। ଆମ ସହିତ ଅନାଥ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦଇତାପତି ସେବକ। କ'ଣ କହିବା ଯେ ଗତକାଲି ବିଳମ୍ବ ଆଜି ପ୍ରଭାବ ପକେଇବ?
ନା, ଗତକାଲି ବିଳମ୍ବ ଯେଉଁ ହେଇଛି ସେଇଟା ଆମର ଏଇଟା ମେକଅପ୍ ହେଇପାରେ, କିନ୍ତୁ ଯେଉଁ ବିଳମ୍ବ ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ବାହାଘରର ଯେଉଁ ପରମ୍ପରା ରହିଛି ସେଇଟା ପୁରା ରାତି ସାରା ଚାଲେ। ସେଥିରେ ଭଗବାନ ଜଗନ୍ନାଥଙ୍କର ପହୁଡ଼ ନୀତି ହୋଇନଥାଏ। ସେଥିପାଇଁ ଜଗନ୍ନାଥ ଯାଆନ୍ତି ସ୍ନାନ ମଣ୍ଡପରେ ମଞ୍ଚ ଉପରେ ସ୍ନାନ କରିବାକୁ। ଆମର ଯେମିତି ଓଡ଼ିଆ ଘରରେ ଯାହାର ବାହାଘର ହେଇଥାଏ ସେ ରାତିରେ କେବେ ତାଙ୍କର ମାନେ ଅନିଦ୍ରା ହେଇଥାନ୍ତି, ତ ସେଇଭଳି
ଅନିଦ୍ରା କଥା ପଡ଼ିନି। ଯଦି ସନ୍ଧ୍ୟା ସମୟରେ 7ଟା 8ଟା ସମୟରେ ସନ୍ଧ୍ୟା ଧୂପ ପରେ ଯଦି ନୀତିକାନ୍ତି ହେଇଥାନ୍ତା ତାହେଲେ ଏହା ପ୍ରଭାବିତ ହେଇନଥାନ୍ତା?
ନା, ପ୍ରଭାବିତ ହେଇନଥାନ୍ତା। ଯଦିଓ ଆସନ୍ତା 2 ଦିନ ପରେ ସ୍ନାନ ପୂର୍ଣ୍ଣିମା ଆସୁଅଛି, ସେଇଟା ମୁଖ୍ୟତଃ ଦେଖିବାକୁ ପଡ଼ିବ ଯେ ଆଜି ଚାର କେତେ ସମୟରେ ଲାଗୁଛି। ଦିଅଙ୍କର ପହୁଡ଼ ପରେ ବାହୁଟି ଘଣ୍ଟ ନୀତି ଅଛି, ବାହୁଟି ଘଣ୍ଟ ପରେ ଚାର ପଶିବ, ସେଇଟା କେତେବେଳେ ହେଉଛି ସେଇଟା ଦେଖିବାର ଅଛି। ଯଦି ଆମର ରାତି 11ଟା 12ଟା କି 1 ଭିତରେ ଯଦି ଚାର ପଶିଲା, ସକାଳେ ଚାର ସରିଗଲା, ସେନାପଟା ଲାଗି 7 ଘଣ୍ଟା ହେଇଗଲା, ତାହେଲେ ଆମର ପହଣ୍ଡି ସବୁ ଜିନିଷ ମେକଅପ୍ ହେଇଯିବ।
ଗୁଆଲି ଆଜି କେତେବେଳେ ସେ ପର୍ବ ଚମ୍ପକ ଦ୍ୱାଦଶୀ, ଆଜି ମହାପ୍ରଭୁ ମଦନମୋହନ ଏବଂ ରୁକ୍ମିଣୀ ପାଲିଙ୍କିରେ ବିରାଜମାନ କେତେବେଳେ ଶ୍ରୀନଗରରେ ପହଞ୍ଚିବେ?
ସେଇ ନୀତି 2ଟା 3ଟା ସମୟରେ ସେଇଟା ରଖାଯାଇଛି। ଆଉ ବର୍ତ୍ତମାନ ଯେଉଁ 2ଟା 3ଟା ସମୟରେ ରଖାଯାଇଛି, ଦେଖାଯାଉ କ'ଣ ହେଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ରାତ୍ର ପାଖାପାଖି ସନ୍ଧ୍ୟା ସମୟରେ ସେ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଲମ୍ବା ଭିଡ଼କୁ ଦେଖେଇବି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖନ୍ତୁ କିଭଳି ଭାବେ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ, ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ। ଆଜି ଯେହେତୁ ଗୁହାଲି ପର୍ବ, ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ, ତେଣୁ ଅନେକ ନୀତିକାନ୍ତି ରହିଛି।